ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅଗଷ୍ଟ ମାସ 2 ତାରିଖ ରବିବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମ୍ବର 1, ସ୍କୁଲ ପିଲାଙ୍କୁ ମିଳିବ ଖାଦ୍ୟ ସୁରକ୍ଷା ଭତ୍ତା। ସ୍କୁଲକୁ ଯାଉଥିବା ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଦଳରେ ଖାଦ୍ୟ ସୁରକ୍ଷା ଭତ୍ତା ଦିଆଯିବ। କେନ୍ଦ୍ର ସରକାର ସମସ୍ତ କର୍ତ୍ତୃପକ୍ଷଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ଭତ୍ତା ଅନୁସାରେ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ଖାଦ୍ୟଶସ୍ୟ, ଡାଲି ଜାତୀୟ ଶସ୍ୟ, ତୈଳ ଓ ଅନ୍ୟାନ୍ୟ ପଦାର୍ଥ ଯୋଗାଇ ଦିଆଯାଇଥାଏ। ସେହି ଭତ୍ତା ସ୍କୁଲରେ ମଧ୍ୟାହ୍ନ ଭୋଜନ ବାବଦରେ ଯେତିକି ଖର୍ଚ୍ଚ ହୋଇଥାଏ, ଠିକ୍ ତାହାର ସମାନ ପରିମାଣର ରହିଛି। ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ କହିଛନ୍ତି, ମଧ୍ୟାହ୍ନ ଭୋଜନ ସ୍ଥାନରେ ପ୍ରତ୍ୟେକ ସ୍କୁଲ ପିଲାଙ୍କୁ ଏହି ଭତ୍ତା ଦିଆଯିବ। ସ୍କୁଲଗୁଡ଼ିକ ଖୋଲିଲା ପରେ ଯାଇ ମଧ୍ୟାହ୍ନ ଭୋଜନ ଯୋଜନାକୁ କାର୍ଯ୍ୟକାରୀ କରାଯିବା ଉପରେ ମନ୍ତ୍ରୀ ଜଣାଇଛନ୍ତି। ନମ୍ବର 2, ଅମାନିଆଙ୍କ ପାଇଁ ଆସିଲା ନୂଆ ନିୟମ। ଅମାନିଆଙ୍କୁ ସାବାଡ଼ କରିବା ସହ କରୋନା ବିରୋଧୀ ଲଢ଼େଇ ଜିତିବାକୁ ନୂଆ ଡିସିପି ଏକ ନୂଆ ଉପାୟ ଆଣିଛନ୍ତି। ସର୍ବସାଧାରଣଙ୍କ ପାଇଁ ନୂଆ ହ୍ୱାଟ୍ସଆପ୍ ନମ୍ବର ଜାରି କରିଛନ୍ତି ଡିସିପି ଉମାଶଙ୍କର ଦାସ। ଯଦି କେହି କୋଭିଡ କଟକଣା ଉଲ୍ଲଂଘନ କରୁଥିବେ, ତେବେ 7440006709 ହ୍ୱାଟ୍ସଆପ୍ ନମ୍ବରରେ ସେ ଯେ କେହି ବି ଯୋଗାଯୋଗ କରିପାରିବେ। ଦରକାର ପଡ଼ିଲେ ଆବଶ୍ୟକୀୟ ସ୍ଥଳେ ଉଲ୍ଲଂଘନକାରୀଙ୍କ ଭିଡ଼ିଓ, ଫଟୋ, ଟେକ୍ସଟ ଆଦିକୁ ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ପାରିବେ। ଅନ୍ୟପଟେ ଅନଲକ୍ 3 କଟକଣା ନେଇ ଚେତାବନୀ ଦେଇଛନ୍ତି ପୋଲିସ କମିଶନର। କମିଶନରେଟ ଅଞ୍ଚଳ ଭିତରେ କଟକଣା କଡ଼ାକଡ଼ି ପାଳନ ହେବ। ରାତି 9ଟାରୁ ସକାଳ 5ଟା ଭିତରେ ଅଣ ଅତ୍ୟାବଶ୍ୟକ କାର୍ଯ୍ୟକୁ ବାରଣ କରାଯାଇଛି। କଟକଣା ମାନିବାକୁ ପରାମର୍ଶ ଦିଆଯାଇଛି। ଆଉ କଟକଣା ଉଲ୍ଲଂଘନ କଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ନମ୍ବର 3, ଧର୍ମାନୁଷ୍ଠାନ ଖୋଲିବା ସପକ୍ଷରେ ସୁପ୍ରିମକୋର୍ଟ। କରୋନା ମହାମାରୀ ପାଇଁ ବିଭିନ୍ନ ରାଜ୍ୟରେ ଏବେ ବି ଧର୍ମାନୁଷ୍ଠାନ ଖୋଲିବା ଉପରେ କଟକଣା ବଳବତ୍ତର ରହିଛି। ଧର୍ମୀୟ ସଦ୍ଭାବନା ଆଳରେ କାଳେ ଲୋକେ ସାମାଜିକ ଦୂରତ୍ୱ କଟକଣା ନ ମାନିବେ, ସେଥିପାଇଁ ଧର୍ମୀୟ ପୀଠକୁ ବନ୍ଦ ରଖାଯାଇଛି। ମାତ୍ର ଝାଡ଼ଖଣ୍ଡର ସାଂସଦ ନିଶିକାନ୍ତ ଦୁବେ ଏନେଇ ଦାୟର କରିଥିବା ଏକ ପିଟିସନର ଶୁଣାଣି ବେଳେ ବିଚାରପତି ଜଷ୍ଟିସ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଧର୍ମୀୟ ଅନୁଷ୍ଠାନ ସାମୟିକ ଭାବେ ଖୋଲିବା ସପକ୍ଷରେ ମତ ଦେଇଛନ୍ତି। ଏପରିକି ବିଶେଷ ମୁହୂର୍ତ୍ତରେ ଭକ୍ତଙ୍କ ପାଇଁ ଖୋଲି ରଖିବାକୁ ପରାମର୍ଶ ଦେଇଛନ୍ତି। ଶୁଣାଣି ବେଳେ କୋର୍ଟ କହିଛନ୍ତି ଯେ ଇ ଦର୍ଶନ is no ଦର୍ଶନ, ଅର୍ଥାତ୍ ସବୁ କାର୍ଯ୍ୟ ଇ ଜରିଆରେ ସମ୍ଭବ ନୁହେଁ। ସାଂସଦ ନିଶିକାନ୍ତ ଦୁବେ ଝାଡ଼ଖଣ୍ଡର ଦେଓଘରରେ ଥିବା ବାବା ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ମନ୍ଦିର ଓ ବୈକୁଣ୍ଠନାଥରେ ଥିବା ବାସୁକୀନାଥ ମନ୍ଦିର ଖୋଲିବା ପାଇଁ ଅନୁମତି ଦେବା ସକାଶେ ପ୍ରଥମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାତ୍ର ହାଇକୋର୍ଟ ତାଙ୍କ ପିଟିସନକୁ ଅଗ୍ରାହ୍ୟ କରିବା ପରେ ସେ ଏହା ବିରୋଧରେ ସୁପ୍ରିମକୋର୍ଟକୁ ଆସିଥିଲେ। ସର୍ବୋଚ୍ଚ କୋର୍ଟ ଏ ନେଇ ରାଜ୍ୟ ସରକାର ଓ ସାଂସଦ ନିଶିକାନ୍ତଙ୍କ ଓକିଲଙ୍କ ଯୁକ୍ତି ଶୁଣିବା ପରେ କହିଛନ୍ତି ଯେ ବର୍ତ୍ତମାନ ଅନଲକ୍ ପର୍ଯ୍ୟାୟରେ ବନ୍ଦ ଥିବା ଅନେକ ଅନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଲାଣି, ତାହେଲେ ମନ୍ଦିର, ମସଜିଦ, ଚର୍ଚ୍ଚ ଓ ଗିର୍ଜାଘର ଆଦି ଖୋଲିବାକୁ କାହିଁକି ଅନୁମତି ମିଳିବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏହି ପ୍ରସଙ୍ଗରେ ସୁପ୍ରିମକୋର୍ଟ କହିଛନ୍ତି ଯେ କୋର୍ଟ ଏ ନେଇ କୌଣସି ରାୟ ଦେବାକୁ ଚାହାନ୍ତି ନାହିଁ, ମାତ୍ର ସାମାଜିକ ଦୂରତ୍ୱ ରକ୍ଷା କରି ଧର୍ମୀୟ ଅନୁଷ୍ଠାନକୁ ବିଶେଷ ସମୟରେ ଖୋଲିବାକୁ ଅନୁମତି ଦେଲେ ଭଲ ହେବ ବୋଲି କହିଛନ୍ତି। ନମ୍ବର 4, ଲିପୁଲେଖରେ ଚୀନ ଠୁଳ କଲା ହଜାର ହଜାର ସୈନିକ। କଥାରେ ଅଛି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଚୀନ ତାର ଖରାପ ମନୋଭାବରୁ କେବେ ବି ବିରତ ହେବ ନାହିଁ। ଏଲ୍ଏସିରୁ ସେନା ହଟାଉଥିବା କଥା କହୁଥିବା ଚୀନ ଏବେ ପୁଣି ଥରେ ଭାରତ ନେପାଳ ସୀମା ଲିପୁଲେଖଠାରେ ସେନା ମୁତୟନ କରିବାରେ ଲାଗିଛି। ଭାରତ ବିରୋଧରେ ଲଗାତାର ବୟାନବାଜି କରୁଥିବା ନେପାଳ ଏବେ ଚୀନ ସହିତ ମିଶି ଏହି ନୂଆ ଚାଲ ଖେଳିଛି। ନେପାଳ ନିକଟରେ ଥିବା ଲିପୁଲେଖକୁ ନିଜର ଦାବି କରି ତାର ରାଜନୈତିକ ମାନଚିତ୍ରରେ ସ୍ଥାନ ଦେବା ପରେ ଏହାକୁ ଭିତ୍ତି କରି ଚୀନ ପୁଣି ଏକ ଚାଲ ଖେଳିଛି। ଲିପୁଲେଖରେ ଚୀନ ହଜାର ହଜାର ସେନା ମୁତୟନ କରିଛି। ଗୋଟିଏ ପଟେ ଲଦାଖ ସହିତ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଶାନ୍ତି ବଜାୟ ରଖିବାକୁ ଘୋଷଣା କରୁଛି। ଲିପୁଲେଖ ବାସ୍ତବିକ ନିୟନ୍ତ୍ରଣ ରେଖା ଅତି ନିକଟରେ ଥିବାରୁ ଚୀନ ଏହିଠାରୁ ଭାରତକୁ ଘେରିବାକୁ ଯୋଜନା କରୁଛି। ଏକ ରିପୋର୍ଟ ଅନୁଯାୟୀ ଭାରତ ସୀମା ନିକଟସ୍ଥ ଚୀନ ଇଲାକାରେ ପ୍ରାୟ 40,000ରୁ ଅଧିକ ସେନା ମୁତୟନ କରିଛି। ଚୀନର ଏହି ଚାଲକୁ ଲକ୍ଷ୍ୟ କରି ଭାରତ ମଧ୍ୟ ସୀମାରେ ଚୀନ ସେନାଙ୍କ ବରାବର ସେନା ମୁତୟନ କରିଥିବା ଜଣାପଡ଼ିଛି। ନମ୍ବର 5, ଭାରତରେ ଏହି 7ଟି ରୁଟ୍ରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। ଦେଶରେ ବୁଲେଟ୍ ଟ୍ରେନ୍ର ନେଟୱାର୍କ ବଢ଼ିବାକୁ ଯାଉଛି। ଭାରତୀୟ ରେଲୱେ ପକ୍ଷରୁ ହାଇସ୍ପିଡ୍ ବୁଲେଟ୍ ଟ୍ରେନ୍ ପାଇଁ 7ଟି ନୂଆ ରୁଟ୍ସ ଚିହ୍ନଟ କରାଯାଇଛି। ଏଥିପାଇଁ ବହୁତ ଶୀଘ୍ର ରେଲୱେ ଏବଂ ଭାରତୀୟ ରାଷ୍ଟ୍ରୀୟ ହାଇୱେ ଅଥରିଟି ମିଳିତ ଭାବେ ଜମି ଅଧିଗ୍ରହଣର କାର୍ଯ୍ୟ ଆରମ୍ଭ କରିବେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ନିକଟରେ ହୋଇଥିବା ବୈଠକରେ ଜମି ଅଧିଗ୍ରହଣ କାମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ 4 ଜଣିଆ ସମିତି ଗଠନ କରାଯାଇଛି। ଟ୍ରେନ୍ଟି ହାଇସ୍ପିଡ୍ କରିଡରରେ ପ୍ରତି ଘଣ୍ଟାରେ 300 କିଲୋମିଟର ବେଗରେ ଦୌଡ଼ିପାରେ। ସେହିପରି ସେମି ହାଇସ୍ପିଡ୍ କରିଡରରେ ଟ୍ରେନ୍ଟି ଘଣ୍ଟା ପ୍ରତି 160 କିମି ବେଗରେ ଦୌଡ଼ିପାରିବ। ଏହି ସମ୍ବନ୍ଧରେ ରେଲୱେ ବୋର୍ଡ ପକ୍ଷରୁ ଏକ ଏନ୍ଏଚ୍ଏଆଇକୁ ଏକ ଚିଠି ଲେଖାଯାଇ ଏହି 7 ସ୍ପିଡ୍ ବିଶିଷ୍ଟ କରିଡର ବିଷୟରେ ବିବରଣୀ ଦିଆଯାଇଛି। ଏବେ ଏହାର ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ଚାଲିଛି। ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ଉପରେ ଜୋରସୋରରେ କାମ ଚାଲିଛି। ଅହମ୍ମଦାବାଦରୁ ମୁମ୍ବାଇ ମଧ୍ୟରେ ଚାଲିବାକୁ ଏହି ଟ୍ରେନ୍ ଡିସେମ୍ବର 2023ରେ ଆରମ୍ଭ ହେବାର ସମ୍ଭାବନା ରହିଛି। ଏହି ସାତଟି ରୁଟ୍ରେ ଦୌଡ଼ିବ ବୁଲେଟ୍ ଟ୍ରେନ୍। ଆସନ୍ତୁ ଜାଣିବା। ଦିଲ୍ଲୀରୁ ବାରାଣାସୀ ଭାୟା ନୋଏଡା, ଆଗ୍ରା, ଲକ୍ଷ୍ନୌ, ବାରାଣାସୀରୁ ହାୱଡ଼ା ଭାୟା ପାଟନା, ଦିଲ୍ଲୀରୁ ଅହମ୍ମଦାବାଦ ଭାୟା ଜୟପୁର ଏବଂ ଉଦୟପୁର, ଦିଲ୍ଲୀରୁ ଅମୃତସର ଭାୟା ଚଣ୍ଡିଗଡ଼, ଲୁଧିଆନା ଏବଂ ଜଳନ୍ଧର, ମୁମ୍ବାଇରୁ ନାଗପୁର ଭାୟା ନାସିକ, ମୁମ୍ବାଇରୁ ହାଇଦ୍ରାବାଦ ଭାୟା ପୁନେ, ଚେନ୍ନାଇରୁ ମୈସୁର ଭାୟା ବେଙ୍ଗାଲୁରୁ। ନମ୍ବର 6, ଆଉ କରିହେବନି ଭାରତୀୟ ସେନା ଉପରେ ଫିଲ୍ମ, ନିର୍ମାତାଙ୍କୁ ନେବାକୁ ପଡ଼ିବ ପ୍ରତିରକ୍ଷା ମନ୍ତ୍ରାଳୟର ଅନୁମତି। ଭାରତୀୟ ସେନା ଉପରେ ଫିଲ୍ମ, ୱେବ୍ ସିରିଜ୍ ଓ ସିରିଏଲ୍ ତିଆରି କରିବା ଉପରେ ଏବେ ନିର୍ମାଣକାରୀଙ୍କ ପାଇଁ କଷ୍ଟକର ବ୍ୟାପାର ସାବ୍ୟସ୍ତ ହୋଇପାରେ। ପ୍ରତିରକ୍ଷା ବିଭାଗ ଏନେଇ ନୂଆ ଘୋଷଣା କରିଛି। ସୂଚନା ମୁତାବକ, ସେନାବାହିନୀ ଉପରେ ଫିଲ୍ମ କରିବା ପୂର୍ବରୁ ଫିଲ୍ମ ନିର୍ମାତାଙ୍କୁ ପ୍ରଥମେ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ଏନ୍ଓସି ନେବାକୁ ପଡ଼ିବ। ଫିଲ୍ମରେ ଭାରତୀୟ ସେନାର ୟୁନିଫର୍ମକୁ ଅପମାନଜନକ ଭାବେ ପ୍ରଦର୍ଶିତ କରୁଥିବା ନେଇ ଅଭିଯୋଗ ହେବା ପରେ ସରକାରଙ୍କ ତରଫରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଅଭିଯୋଗ ମିଳିବା ପରେ ପ୍ରତିରକ୍ଷା ମନ୍ତ୍ରାଳୟ ଏନେଇ କେନ୍ଦ୍ରୀୟ ଫିଲ୍ମ ପ୍ରମାଣନ ବୋର୍ଡ ସିବିଏଫ୍ସି, ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଓ ଇଲେକ୍ଟ୍ରୋନିକ ଓ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରାଳୟକୁ ଲିଖିତ ରୂପେ କହିଛନ୍ତି ଯେ କେତେକ ଫିଲ୍ମରେ ସେନା ଅଧିକାରୀ ଓ ସେନା ୟୁନିଫର୍ମକୁ ଅପମାନଜନକ ଢଙ୍ଗରେ ଉପସ୍ଥାପନ କରାଯାଉଛି। କେତେକ ପ୍ରଡକ୍ସନ ହାଉସ୍ ଏଭଳି କରୁଛନ୍ତି। ତେଣୁ ଏବେ ସେନା ଉପରେ ଫିଲ୍ମ, ସିରିଏଲ ଓ ୱେବ୍ ସିରିଜ୍ ନିର୍ମାଣ କରିବା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରାଳୟଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଜୁଲାଇ 27 ତାରିଖରେ ଏହି ଚିଠି ପଠାଯାଇଛି। ନମ୍ବର 7, ଚୀନ ଉପରେ ଆମେରିକାର ଡିଜିଟାଲ ଷ୍ଟ୍ରାଇକ୍, 24 ଘଣ୍ଟା ମଧ୍ୟରେ ଟିକଟକ୍ ଉପରେ ଲାଗିପାରେ ପ୍ରତିବନ୍ଧକ। କରୋନା ଭୂତାଣୁ ମହାମାରୀର ରୂପ ନେବା ପରଠାରୁ ଚୀନ ସହ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ପର୍କ ତିକ୍ତ ହୋଇଛି। ଅନେକ ସାକ୍ଷାତକାରରେ ଡୋନାଲ୍ଡ ଟ୍ରମ୍ପ ଚୀନକୁ ଟାର୍ଗେଟ କରିଛନ୍ତି ଏବଂ କରୋନା ଭୂତାଣୁ ବିସ୍ତାର ପାଇଁ ଚୀନକୁ ସିଧାସଳଖ ଦାୟୀ କରିଛନ୍ତି। କରୋନା ଭୂତାଣୁକୁ ନେଇ ଦୁଇ ଦେଶ ମଧ୍ୟରେ ତର୍କ ଚାଲିଥିବା ବେଳେ ଏବେ ରାଷ୍ଟ୍ରପତି ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଥିବାର ଖବର ସାମ୍ନାକୁ ଆସିଛି। ଟ୍ରମ୍ପ କହିଛନ୍ତି ଯେ ଏକ କାର୍ଯ୍ୟନିର୍ବାହୀ ଆଦେଶ ସହିତ 24 ଘଣ୍ଟା ମଧ୍ୟରେ ଆମେରିକାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଯିବ। ଆମେରିକାରେ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେଇଥିଲେ। ଟ୍ରମ୍ପ କହିଥିଲେ, ଟିକଟକ୍ ଉପରେ ପଦକ୍ଷେପ ନେବାକୁ ଆମ ପ୍ରଶାସନ ମଧ୍ୟ ଏହାର ମୂଲ୍ୟାଙ୍କନ କରୁଛି। ଏକ ଲୋକପ୍ରିୟ ଚାଇନିଜ୍ ଭିଡିଓ ଆପ୍ ବର୍ତ୍ତମାନ ଜାତୀୟ ସୁରକ୍ଷା ଏବଂ ସେନ୍ସରସିପ୍ ପ୍ରସଙ୍ଗର ଉତ୍ସ ପାଲଟିଛି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ବେଳେ ଟ୍ରମ୍ପ କହିଛନ୍ତି ଯେ ଟିକଟକ୍ ଉପରେ ଆମର ନଜର ରହିଛି। ଆମ ପକ୍ଷରେ ଏହାକୁ ନିଷେଧ କରିବା ସହ ଅନ୍ୟାନ୍ୟ ବିକଳ୍ପ ମଧ୍ୟ ଅଛି। ତେବେ କ'ଣ ହୋଇପାରିବ ଆମେ ଦେଖିବୁ। ନମ୍ବର 8, ଶୀତଦିନେ ଲଦାଖରେ ରହିବ ଭାରତୀୟ ସେନା। ବରଫ, ତମ୍ବୁ, ଶୀତବସ୍ତ୍ର ଖରିଦ ପାଇଁ ନିଷ୍ପତ୍ତି। ସିଆଚେନ୍ ପରି ଲଦାଖରେ ମଧ୍ୟ ସାରା ବର୍ଷ ରହିବାକୁ ପ୍ରସ୍ତୁତ ଆରମ୍ଭ କରିଛି ଭାରତୀୟ ସେନା। ଏ ଅଞ୍ଚଳରେ ଚୀନ ସେନାର ଉପସ୍ଥିତି ଜାରି ରହିଥିବାରୁ ଭାରତୀୟ ସେନା ଲଦାଖର ବରଫାବୃତ ଦୁର୍ଗମ ଅଞ୍ଚଳରେ ନିଜର ନୂଆ ଛାଉଣି ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ଏହାକୁ ଦୃଷ୍ଟିରେ ରଖି ଆମେରିକା, ରୁଷିଆ ଓ ୟୁରୋପରେ ଥିବା ଭାରତୀୟ ଦୂତାବାସର ଡିଫେନ୍ସ ଆଟାଚେମାନଙ୍କୁ ଶୀତବସ୍ତ୍ର, ସ୍ନୋ ଗଗଲ୍ସ ଓ ବରଫ ଟେଣ୍ଟ, ବୁଟ୍ ଓ ଗ୍ଲୋଭ୍ସ ଉତ୍ପାଦନକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ସେସବୁ କମ୍ପାନୀଠାରୁ ଜରୁରୀକାଳୀନ ଭିତ୍ତିରେ ଏହିପରି ସାମଗ୍ରୀ ଖରିଦ କରାଯିବ। ଏହା ସହିତ କେତେକ ଘରୋଇ ଉତ୍ପାଦନକାରୀଙ୍କୁ ମଧ୍ୟ ସରକାର ସୂଚିତ କରିଛନ୍ତି। ଲଦାଖର ପେଙ୍ଗୟା ସୋ ହ୍ରଦ ଅଞ୍ଚଳରେ ବର୍ଷର ଅଳ୍ପ କିଛି ମାସକୁ ଛାଡ଼ିଦେଲେ ଅଧିକାଂଶ ମାସରେ ବରଫ ପଡ଼ିଥାଏ। ଏହି ଅଞ୍ଚଳରେ ଏବେ ବି ଚୀନ ସେନା ଥିବାରୁ ଭାରତ ମଧ୍ୟ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଚାଲିଛି ଓ ସେଠାରେ ଶୀତଦିନେ ବି ରହିବାକୁ ନିଷ୍ପତ୍ତି ନେଇଛି। ତେବେ ଦୀର୍ଘଦିନ ଧରି ଲଦାଖର ଏହି ଅଞ୍ଚଳରେ ରହିବାକୁ ହେଲେ ଭାରତୀୟ ସେନାକୁ ସ୍ୱତନ୍ତ୍ର ଧରଣର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହ ସୁରକ୍ଷିତ ବାସସ୍ଥଳୀ ମଧ୍ୟ ଆବଶ୍ୟକ। ଏଥିପାଇଁ ସ୍ୱତନ୍ତ୍ର ଧରଣର ତମ୍ବୁ ଖରିଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ସେନାକୁ ଦିଆଯାଇଥିବା 500 କୋଟିର ଜରୁରୀକାଳୀନ ଆର୍ଥିକ କ୍ଷମତାକୁ ଉପଯୋଗ କରି ଏହି ଖରିଦ କରାଯିବ। ନମ୍ବର 9, ଭାରତରେ ମୋବାଇଲ ନିର୍ମାଣ ଲାଗି ଜର୍ମାନ, ଦକ୍ଷିଣ କୋରିଆ, ତାଇୱାନ, ଅଷ୍ଟ୍ରିଆ କମ୍ପାନୀ ଆଗ୍ରହୀ। ସାମସଙ୍ଗ, ଆପଲ, ଡିକ୍ସନ, ଲାଭା ଆଦି କମ୍ପାନୀ ନିମନ୍ତେ ଠିକାରେ କାମ କରୁଥିବା କିଛି ଭାରତୀୟ କମ୍ପାନୀ ସହ ବିଦେଶର 22 କମ୍ପାନୀ ଉପରେ ଭାରତରେ ମୋବାଇଲ କାରଖାନା ବସାଇବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିଲାଗି ସେମାନେ କେନ୍ଦ୍ର ସରକାରଙ୍କ ନିକଟରେ ଆବେଦନ କରିଛନ୍ତି ଓ ଏହି କମ୍ପାନୀଗୁଡ଼ିକ ଆଗାମୀ 5 ବର୍ଷରେ 11 ଲକ୍ଷ କୋଟି ଟଙ୍କା ନିବେଶ କରିବେ। କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ସୂଚନା ଅନୁସାରେ କେନ୍ଦ୍ର ସରକାର ଉତ୍ପାଦନ ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନା ନିମନ୍ତେ 41,000 କୋଟି ଟଙ୍କା ପ୍ରଦାନ କରିବାକୁ ଯୋଜନା କରିଛନ୍ତି। ଏହାଦ୍ୱାରା ଦେଶରେ 12 ଲକ୍ଷ ଲୋକ ଲାଭାନ୍ୱିତ ହେବେ। ବିଭିନ୍ନ କମ୍ପାନୀଗୁଡ଼ିକରେ ପ୍ରାୟ 3 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତାଇୱାନ, ଦକ୍ଷିଣ କୋରିଆ, ଜର୍ମାନୀ, ଅଷ୍ଟ୍ରିଆ ପରି ଦେଶର କମ୍ପାନୀଗୁଡ଼ିକ ଏଥିପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଓ ଏହା ସରକାରଙ୍କ ବିଚାରାଧୀନ ରହିଛି ବୋଲି ଶ୍ରୀ ପ୍ରସାଦ କହିଛନ୍ତି।
ନମ୍ବର 10, ଗୁଗୁଲ ମ୍ୟାପ୍ ଲଞ୍ଚ କଲା ନୂଆ ଫିଚର। ଏବେ ଅନ୍ୟ ୟୁଜରଙ୍କ ସାହାଯ୍ୟ ନେଇ ଆପଣ ଖୋଜିପାରିବେ ସ୍ଥାନ। ବର୍ତ୍ତମାନ ସମୟରେ ଗୁଗୁଲ ମ୍ୟାପ୍ ସାହାଯ୍ୟରେ ଲୋକମାନେ ଯେକୌଣସି ସ୍ଥାନକୁ ସହଜରେ ଯାଇପାରୁଛନ୍ତି। ଗୁଗୁଲ ସବୁବେଳେ ନିଜର ଏହି ସର୍ଭିସକୁ ସୁଦୃଢ଼ କରିବା ପାଇଁ କାମ ଚଳାଇଛି। ଏଥିପାଇଁ ଗୁଗୁଲ କେତେକ ନୂଆ ଫିଚର ଆଡ୍ କରିଛି। ନିକଟରେ ୟୁଜରମାନଙ୍କ ପାଇଁ ଗୁଗୁଲ ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହି ସୁବିଧା ଅନ୍ତର୍ଗତ ୟୁଜର୍ସଙ୍କୁ କୌଣସି ସ୍ଥାନକୁ ଯିବାକୁ ହେଲେ ସ୍ଥାନୀୟ ମାର୍ଗଦର୍ଶକକୁ ଫଲୋ କରିବାକୁ ସୁବିଧା ଦିଆଯାଇଛି। ଏହି ନୂଆ ଫିଚରକୁ ଗୁଗୁଲ ଗତ ବର୍ଷ ନଭେମ୍ବରରେ ନୂଆଦିଲ୍ଲୀ ସମେତ ଦେଶର ନଅଟି ସହରରେ ଲଞ୍ଚ କରିଥିଲା। ତେବେ ଏହି ଫିଚରକୁ ସାରା ବିଶ୍ୱରେ ଲାଗୁ କରାଯିବ। ଏହି ସୁବିଧା ଉପଯୋଗ କରି ୟୁଜର ଯେକୌଣସି ୟୁଜରଙ୍କୁ ଫଲୋ କରିପାରିବେ। ଫଳରେ ସେ ତାଙ୍କଠାରୁ ପରାମର୍ଶ ନେଇପାରିବେ। ଏହାକୁ ଗୁଗୁଲ ମ୍ୟାପ୍ ଆପ୍ରେ ଅପଡେଟ୍ ଟ୍ୟାବ୍ରେ ହାଇଲାଇଟ୍ କରାଯିବ। ଗୁଗୁଲ ମ୍ୟାପ୍ ୟୁଜର୍ସଙ୍କ ଲାଗି ଆପ୍ର ପ୍ରୋଫାଇଲରେ ନୂଆ ନୂଆ ଫିଲ୍ଟର ମଧ୍ୟ ଦେଉଛି। ଏହା ସାହାଯ୍ୟରେ ଲୋକମାନେ ନିଜ ସ୍ଥାନ ବିଷୟରେ ସେୟାର କରିବାକୁ ଅଧିକ ସୁଯୋଗ ପାଇବେ। ନମ୍ବର 11, ଭାରତରେ ନୋକିଆ ଲଞ୍ଚ କଲା 65 ଇଞ୍ଚର ସ୍ମାର୍ଟ ଟିଭି। ଜାଣନ୍ତୁ କ'ଣ ରହିଛି ଦାମ ଏବଂ ଫିଚର୍ସ। ଟେକ୍ କମ୍ପାନୀ ନୋକିଆ ନିଜର 65 ଇଞ୍ଚ ସ୍ମାର୍ଟ ଟିଭି ଭାରତରେ ଲଞ୍ଚ କରିଛି। ଏହି ସ୍ମାର୍ଟ ଟିଭିରେ ଦମଦାର ଡିସପ୍ଲେ ସହିତ ଆଣ୍ଡ୍ରଏଡ୍ 10 ରହିଛି। ଏହାଛଡ଼ା ଏହି ସ୍ମାର୍ଟ ଟିଭିରେ ଶାନଦାର ସ୍ପିକରର ସପୋର୍ଟ ରହିଛି। ଏହା ପୂର୍ବରୁ ନୋକିଆ ଅନେକ ଟିଭି ଲଞ୍ଚ କରିସାରିଛି, ଯାହାକୁ ଲୋକେ ବହୁତ ପସନ୍ଦ କରିଛନ୍ତି। ନୋକିଆର ଏହି ସ୍ମାର୍ଟ ଟିଭିର ମୂଲ୍ୟ 64,999 ଟଙ୍କା ରହିଛି। ଏହି ସ୍ମାର୍ଟ ଟିଭିର ବିକ୍ରି 6 ଅଗଷ୍ଟରୁ କମ୍ପାନୀ ଆଧିକାରିକ ସାଇଟ୍ ଏବଂ ଇ କମର୍ସ ସାଇଟ୍ ଫ୍ଲିପକାର୍ଟରେ ଆରମ୍ଭ ହେବ। ଏହି ଟିଭିକୁ ଗ୍ରାହକ ଷ୍ଟାଣ୍ଡାର୍ଡ ଚାର୍ଟେଡ୍ ବ୍ୟାଙ୍କ କ୍ରେଡିଟ୍ କାର୍ଡରେ କିଣିଲେ 10% ଡିସକାଉଣ୍ଟ ମିଳିବ। ଏହାଛଡ଼ା ଏହି ଟିଭିକୁ ନୋ କଷ୍ଟ ଇଏମ୍ଆଇ ଅପସନ୍ ସହିତ କିଣିପାରିବେ। ନୋକିଆର ଏହି ଟିଭିରେ 65 ଇଞ୍ଚର ଡିସପ୍ଲେ ରହିଛି, ଯାହାର ରିଜଲ୍ୟୁସନ୍ 2840 ଇଣ୍ଟୁ 2160 ପିକ୍ସେଲ ରହିଛି। ଏହା ସହିତ ଟିଭିରେ inbuilt Chromecast, Google Play Store, Google ଆସିଷ୍ଟାଣ୍ଟର support ରହିଛି। ଏହାଛଡ଼ା ୟୁଜର୍ସ ଟିଭିରେ Bluetooth version 5.0, WiFi, GPS, Ethernet port ଏବଂ USB 3.0 ଭଳି ଫିଚର୍ସ ରହିଛି। ନମ୍ବର 12, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ରିୟା ଚକ୍ରବର୍ତ୍ତୀଙ୍କ ପତ୍ତା ପାଉନି ବିହାର ପୋଲିସ। ବହୁଚର୍ଚ୍ଚିତ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀଙ୍କ ପତ୍ତା ପାଉନି ବିହାର ପୋଲିସ। ସୁଶାନ୍ତଙ୍କ ପିତା କେକେ ସିଂ ରିୟାଙ୍କ ବିରୋଧରେ ଏତଲା ଦେଇଛନ୍ତି। କିନ୍ତୁ ରିୟାଙ୍କ ସନ୍ଧାନ ମିଳୁନଥିବା ବିହାର ପୋଲିସ ଡିଜି ଗୁପ୍ତେଶ୍ୱର ପାଣ୍ଡେ ଗତକାଲି ସୂଚନା ଦେଇଛନ୍ତି। ରିୟାଙ୍କୁ ଏପର୍ଯ୍ୟନ୍ତ ଠାବ କରାଯାଇନାହିଁ ବୋଲି ଡିଜି କହିଛନ୍ତି। ବିହାର ପୋଲିସ ଗତକାଲି ରିୟାଙ୍କ ମୁମ୍ବାଇସ୍ଥିତ ବାସଭବନକୁ ଯାଇଥିଲା। କିନ୍ତୁ ସେଠାରେ ରିୟାଙ୍କ ପତ୍ତା ମିଳିନଥିଲା। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ତେଣୁ ତାଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ତେବେ ରିୟାଙ୍କ ମ୍ୟାନେଜର ବିହାର ପୋଲିସ ସହ ଯୋଗାଯୋଗରେ ଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ମାମଲା ସୁପ୍ରିମକୋର୍ଟରେ ଥିବାରୁ ମୁମ୍ବାଇ ପୋଲିସ ଡକ୍ୟୁମେଣ୍ଟ ଦେଉନାହିଁ। ସୁପ୍ରିମକୋର୍ଟ ରାୟ ଦେବା ପରେ ମୁମ୍ବାଇ ପୋଲିସ ଡକ୍ୟୁମେଣ୍ଟ ଦେବ ବୋଲି ଡିଜି କହିଛନ୍ତି। ତେବେ ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଜୀବନକୁ ବାଜି ଲଗାଇଦେବୁ ବୋଲି ଡିଜିପି କହିଛନ୍ତି। ଏଥିସହ ତଦନ୍ତ ପ୍ରକ୍ରିୟାରେ କିଛି ବି ଛାଡ଼ିବୁନି ବୋଲି ସେ କହିଛନ୍ତି। ଆବଶ୍ୟକ ହେଲେ ବରିଷ୍ଠ ଆଇପିଏସ୍ ମୁମ୍ବାଇ ଯିବେ ବୋଲି ସେ ସୂଚନା ଦେଇଛନ୍ତି। ନମ୍ବର 13, ମୋଦି ସରକାରଙ୍କ ନୂଆ ଘୋଷଣା, ରକ୍ଷାବନ୍ଧନ ପାଇଁ ସୁନା ହେଲା ଶସ୍ତା। ରକ୍ଷାବନ୍ଧନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ନୂଆ ଉପହାର। ରକ୍ଷାବନ୍ଧନ ଅବସରରେ ଶସ୍ତା ସୁନା କିଣିବା ପାଇଁ ସୁଯୋଗ ଦେଲେ ମୋଦି ସରକାର। ଅଗଷ୍ଟ ମାସ ଆରମ୍ଭ ହୋଇଛି। ଏହି ମାସର ପ୍ରଥମ ସୋମବାର ଅର୍ଥାତ୍ ଅଗଷ୍ଟ 3 ତାରିଖରେ ରକ୍ଷାବନ୍ଧନ। ତେଣୁ ଏକ ସ୍ୱତନ୍ତ୍ର ଯୋଜନା ଅନ୍ତର୍ଗତ ଶସ୍ତା ସୁନା କିଣିବାକୁ ମୋଦି ସରକାର ସୁଯୋଗ ଦେଇଛନ୍ତି। ବାସ୍ତବରେ କହିବାକୁ ଗଲେ ଏହା ସରକାରଙ୍କ ଗୋଲ୍ଡ ବଣ୍ଡ ଯୋଜନା। ସରକାରଙ୍କ ସୋଭରେନ୍ ବା ସାର୍ବଭୌମ ଗୋଲ୍ଡ ବଣ୍ଡ ଯୋଜନା ଅନ୍ତର୍ଗତ ଅଗଷ୍ଟ 3 ତାରିଖରୁ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ଏହି ବଣ୍ଡ ସ୍କିମ୍ ଅନୁଯାୟୀ ସୁନା ମୂଲ୍ୟ ଗ୍ରାମ ପିଛା 5334 ଟଙ୍କା ଧାର୍ଯ୍ୟ କରାଯାଉଛି। ଯେଉଁମାନେ ଅନଲାଇନରେ ସୁନା କିଣିବେ, ସେମାନେ ପ୍ରତି ଗ୍ରାମରେ 50 ଟଙ୍କା ରିହାତି ପାଇବେ, ଯେଉଁଥିପାଇଁ ସୁନା ମୂଲ୍ୟ 5284 ଟଙ୍କା ହେବ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କୁ 10 ଗ୍ରାମ ସୁନା କିଣିବାକୁ ପଡ଼ିବ, ତେବେ ଆପଣଙ୍କୁ 52,840 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ବଜାରରେ 10 ଗ୍ରାମ ସୁନା ମୂଲ୍ୟ ବିଷୟରେ କୁହନ୍ତି, ତେବେ ଏହା 54,000 ଟଙ୍କାରୁ ଅଧିକ। କିନ୍ତୁ ମୋଦି ସରକାର ଯୋଜନା ଅନୁଯାୟୀ ଆପଣ ଗୋଲ୍ଡ ବଣ୍ଡ ହିସାବରେ ସୁନା କିଣିପାରିବେ। ଏହି ବଣ୍ଡକୁ ସର୍ବନିମ୍ନ 1 ଗ୍ରାମ ଏବଂ ସର୍ବାଧିକ 4 କିଲୋଗ୍ରାମର କିଣାଯାଇପାରିବ। ନମ୍ବର 14, ସୋସିଆଲ ମିଡିଆରେ ପୁଅର ପ୍ରଥମ ଫଟୋ ସେୟାର କଲେ ହାର୍ଦ୍ଦିକ ପାଣ୍ଡ୍ୟା। ଭାରତୀୟ କ୍ରିକେଟର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 2 ଦିନ ପୂର୍ବରୁ ଏକ ଶିଶୁପୁତ୍ରର ବାପା ହୋଇଛନ୍ତି। 26 ବର୍ଷ ବୟସ୍କ ହାର୍ଦ୍ଦିକ ପାଣ୍ଡ୍ୟା ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଥିଲେ। ଶିଶୁର ହାତକୁ ଧରିଥିବା ଏକ ଫଟୋ ହାର୍ଦ୍ଦିକ ସୋସିଆଲ ମିଡିଆରେ ସେୟାର କରିଥିଲେ। ଗତକାଲି ସେ ନିଜ ପୁତ୍ର ସନ୍ତାନର ଏକ ଫଟୋ ସେୟାର କରିଛନ୍ତି। ପୁଅକୁ କୋଳରେ ଧରି ହାର୍ଦ୍ଦିକ ଏକ ଫଟୋ ସେୟାର କରିଛନ୍ତି। ଫଟୋ ସେୟାର କରି ହାର୍ଦ୍ଦିକ କ୍ୟାପସନ ଲେଖିଛନ୍ତି, "ଭଗବାନଙ୍କ ଆଶୀର୍ବାଦ।" ଏହା ସହ ନିଜ ପତ୍ନୀ ନତାଶାଙ୍କୁ ପ୍ରେମ ନିବେଦନ ମଧ୍ୟ କରିଛନ୍ତି। ଶିଶୁର ଫଟୋ ସେୟାର କରିବା ପରେ ପ୍ରଶଂସକ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଶଂସକ ହାର୍ଦ୍ଦିକଙ୍କୁ ଉତ୍ସାହର ସହ ପଚାରିଛନ୍ତି, ପୁଅର ନାଁ କ'ଣ ରଖିବେ? ପାଣ୍ଡ୍ୟା ଚଳିତ ବର୍ଷ ଜାନୁଆରୀ 1 ତାରିଖରେ ନତାଶାଙ୍କ ସହ ନିର୍ବନ୍ଧ କରିଥିଲେ। ମେ ମାସରେ ଉଭୟ ନୂଆ ଅତିଥି ଆସିବା ନେଇ ବଡ଼ ଖବର ଦେଇ ସମସ୍ତଙ୍କୁ ଚକିତ କରିଦେଇଥିଲେ। ସେ ଓ ନତାଶା ଶିଶୁ ଜନ୍ମକୁ ନେଇ ବହୁତ ଉତ୍ସାହିତ ଅଛନ୍ତି ବୋଲି ପାଣ୍ଡ୍ୟା କହିଛନ୍ତି।
ନମ୍ବର 15, ଫିଟନେସ୍ ପାଇଁ ମୁମ୍ବାଇ ରାସ୍ତାରେ ସାଇକେଲ ଚଳାଉଛନ୍ତି ସିନେ ତାରକା। କରୋନା ସଙ୍କଟ ସମୟରେ ପରିସ୍ଥିତିରେ ଯେତେବେଳେ ଜିମ୍ ବନ୍ଦ ହୋଇଯାଏ, ସେହି ସମୟରେ ବଲିଉଡ ଏବଂ ଟିଭି ତାରକାମାନେ ନିଜକୁ ଫିଟ୍ ରଖିବା ପାଇଁ ସାଇକେଲ ଚଳାଇବା ମାଧ୍ୟମରେ ବ୍ୟାୟାମ କରୁଛନ୍ତି। ଅନଲକ୍ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ଅନେକ ତାରକା ମୁମ୍ବାଇ ରାସ୍ତାରେ ସାଇକେଲ ଚଳାଉଥିବା ଦେଖିବାକୁ ମିଳିଛି। ତେବେ ଅଭିନେତା ରଣବୀର କାପୁର ସାଇକେଲ ଚଳାଉଥିବାର ନଜର ଆସିଥିବା ବେଳେ ତାଙ୍କୁ ଦେଖି ଚିହ୍ନିବା କଷ୍ଟକର ହୋଇଯିବ, କାରଣ ସେ ନିଜକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିଛନ୍ତି। ଅଭିନେତ୍ରୀ ସାରା ଅଲି ଖାନ ତାଙ୍କ ଭାଇଙ୍କ ସହ ଅନେକ ଥର ସାଇକେଲ ଚଳାଉଥିବାର ନଜର ଆସିଛନ୍ତି। ଏଥର ତାଙ୍କୁ ଏକୁଟିଆ ସାଇକେଲ ଚଳାଉଥିବାର ଦେଖିବାକୁ ମିଳିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।